ସାଇଟ୍ ହେଇଗଲା।
ନା, ଠିକ ଅଛି।
ସେଣ୍ଟର ଠାକୁରଙ୍କ ସିଧା।
ଠିକ ଅଛି। ଜୟ ଶ୍ରୀରାମ।
ଜୟ ଶ୍ରୀ
ସାଇଟ୍।
ଜୟ ଶ୍ରୀରାମ।
ଜୟ ସୀତାରାମ।
ସେ ଯେଉଁ ପଚାରୁଥିଲେ କି ଆମ ଦତ୍ତ ସାର୍, ଯେ ଏ ଯେଉଁ କଥାଟା ମୁଁ ଏବେ କହୁଛି, ଏଇଟା ବାର ବାର କହୁଛି, ଫେର ବୁଝିବାର ରହୁଛି, ପୁଣି ବୁଝାଉଛି।
ଆଜ୍ଞା, ଆଜ୍ଞା,
ସେ କହୁଛନ୍ତି ଗୃହସ୍ଥ ଧର୍ମରେ କିଛି କାଳ ଯିବ, ଗୃହସ୍ଥ ଧର୍ମ
ଆଜ୍ଞା,
50 ଶିଷ୍ୟ କରିବ, ହେଲା କି?
ଆଜ୍ଞା।
ଯେ ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାନକୁ ପ୍ରଣବରେ ପଚାରିବ। ଏଇ ଯେଉଁ ସପ୍ତ ପଞ୍ଚାତ୍ମିକ ବ୍ରହ୍ମ ଗୁଣାନକୁ ପ୍ରଣବରେ ପଚାରିବ।
ଆଜ୍ଞା
ପ୍ରଣବ ହେଉଛି କେତେ? 5।
5।
ମାନେ ଓଙ୍କାର ହେଉଛି 5, ପ୍ରଣବ 5 ନୁହଁ, ଓଙ୍କାର ହେଉଛି 5। କ'ଣ ହେଲା? ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ଅର୍ଦ୍ଧମାତ୍ରା ବିନ୍ଦୁ। ଏଇ ଯେଉଁ ଅର୍ଦ୍ଧ ଉର୍ଦ୍ଧ ମଧ୍ୟ, ଏଇଟା ସମସ୍ତେ ଜାଣିଛନ୍ତି, ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ସୂତ୍ର ବା ଏକୁ ଆମ ଜୀବନ ଭିତରେ ଜାଣିଛନ୍ତି ସମସ୍ତେ। ଯେଉଁ ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ପରେ ଯେଉଁ ସପ୍ତ ପଞ୍ଚାତ୍ମିକ ରହିଲା, ସପ୍ତ ମାନେ ଏକାକ୍ଷର। ପ୍ରଥମରୁ ଫେର ବାର ବାର ବୁଝାଉଛି ଯେ କଣ୍ଠଚକ୍ରରେ 7 ମାତ୍ରାକୁ ନେଇ ଯେଉଁ ପବନ ଯାଉଛି ଆଉଛି ତାକୁ ଏକାକ୍ଷର କହନ୍ତି। ପୁଣି ତ୍ରିକୁଟରେ ଯେଉଁ ପଞ୍ଚମାତ୍ରାକୁ ନେଇ ଅଟା ଯେଉଁ ଯିବା ଆସିବା କରୁଛି ତାକୁ ଅଣାକ୍ଷର କହନ୍ତି। ସେ ଅଣାକ୍ଷର ପରେ ବ୍ରହ୍ମଗୁଣ ଯେଉଁଟା ଅଛି ସେଟା ଏଠି କହିହେବ ନାହିଁ।
ନାହିଁ।
ସେଇଟା ହିଁ ଗୋଟେ କ'ଣ ମୋର ମାନେ ଲୁପ୍ତ ବିଦ୍ୟାଟା।
ଆଜ୍ଞା।
ଏଥିରେ କିଛି ନାହିଁ, ଏଠି ତ ମୁଁ ଫାଙ୍କା ଫାଙ୍କା କହିଦେଉଛି, କାରଣ ସମସ୍ତଙ୍କର ଅଧିକାର ଅଛି କେଉଁଠି ଈଶ୍ୱରଙ୍କ ପାଖକୁ ଯିବା ପାଇଁ। କିନ୍ତୁ ସେଇଠୁ ବ୍ରହ୍ମ ଗୁଣା ବା ବ୍ରହ୍ମଦର୍ଶୀ ହେବା ବା ନିଜକୁ ଜ୍ଞାନ ପ୍ରକାଶ କରିବା ବା ଆଉ ନ ଫେରିବା, ଇଏ ସବୁ କଥାଟେ ଦୁର୍ଲଭ ଅଛି। ତେଣୁ ସେଇଟା କେହି ଖୋଲି କହୁନି ବା କହିବାକୁ ଚାହୁଁନି, କିନ୍ତୁ ସେଟାକୁ ବ୍ରହ୍ମଗୁଣାଣ କହନ୍ତି। ତାହେଲେ ବୁଝିହେଲା ନା?
ଆଜ୍ଞା।
ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ଜାଣିବା, ମଧ୍ୟ ସୂତ୍ର ଆସିଗଲେ ଏକାକ୍ଷରକୁ ଜାଣିବା, କଣ୍ଠଚକ୍ରରୁ ପୁଣି ଅଣାକ୍ଷରକୁ ଜାଣିବା, ତାପରେ ବ୍ରହ୍ମଗୁଣକୁ ଜାଣିବା। ଇଏ ବାର ବାର ଏ ସୂତ୍ର ମୁଁ ଦେଇଛି, ଅର୍ଦ୍ଧ ଦେଇଛି, ଉର୍ଦ୍ଧ ଦେଇଛି, ମଧ୍ୟ ଦେଇଛି, ଅଣାକ୍ଷର ଦେଇଛି, ଏକାକ୍ଷର ଦେଇଛି, ଅଣାକ୍ଷର ଦେଇଛି, ବ୍ରହ୍ମଗୁଣାଣ ବି ଦେଇଛି। ଏ ସମୁଦାୟ ହେଉଛି କ'ଣ? ଓଙ୍କାର ସ୍ୱରୂପ। ବୁଝିଗଲେ? ଆଉ ଏଥିରେ ଆଉ ଅଧିକା ଆଲୋଚନା କରିହେବନି, ସେ ଯାହା ଦତ୍ତ ସାର୍ ବୁଝିବା କଥା ବୁଝିଲେ। ଏ ବର୍ତ୍ତମାନ ହେଉଛି କଥା, କିଛି କଥା ମୁଁ କହୁଛି କଳିଯୁଗର କଥାକୁ ନେଇକି, ଯେଉଁମାନଙ୍କ ଭିତରେ ବିଭିନ୍ନ ସବୁ କଳିଯୁଗ ସରିବ ଇଏ କରିବ, ଯେ ତମକୁ ପ୍ରଥମେ ଗୋଟେ ଭଲ ହିଣ୍ଟସ୍ ଦେଉଛି। ଯେତେବେଳେ ଆମେ ଗୋଟେ ଦୀପ ଲଗାଉଛନ୍ତି, ଦୀପରେ ଘିଅ ରହୁଛି।
ଆଜ୍ଞା।
ଘିଅ ରହୁନି?
ଘିଅ ରହୁଛି।
ଆଉ ଗୋଟେ ବଳିତା ରହୁଛି।
ବଳିତା ରହୁଛି।
ତାପରେ ଆମେ ଅଗ୍ନି ସଂଯୋଗ କରୁଛନ୍ତି, ଏତିକି ତ କରୁଛନ୍ତି ନା ନାହିଁ?
ଆଜ୍ଞା।
କିନ୍ତୁ ଏଥିରେ କିଛି ତମର ଶୁଭ କାର୍ଯ୍ୟ ହବ ନାହିଁ, କୌଣସି ଶୁଭ କାର୍ଯ୍ୟ ହବ ନାହିଁ, ବା ତମ ଘରର କୌଣସି ଉନ୍ନତି ହବ ନାହିଁ।
ହବ ନାହିଁ।
ତ କ'ଣ ପାଇଁ?
କ'ଣ ପାଇଁ?
ନା, ଯେତେବେଳେ ଦୁଇଟା ସଳିତା ଦବ, ଆମର ଯେଉଁଟା ଦୁଇଟା ସଳିତା, ଇଏ ଦୁଇକି ମିଶେଇକି ଏକ କରାହେଉଛି, ଏକ କରିକି ଅଗ୍ନି ସଂଯୋଗ କଲେ ଜ୍ଞାନନେତ୍ର ଖୋଲୁଛି। ତେଣୁ ତମେ ସବୁବେଳେ ଦୀପରେ କେତେ ଦବ?
ଦିଟା।
ଦୁଇଟା ବଳିତା ଦବ।
ଆମେ ତ ଦିଟା ଦଉଛୁ।
ନା, ଦୁଇଟା ବଳିତା ଦବ, ଦୁଇଟା ବଳିତା ଦବ।
ବଳିତା।
ଦେଖିବ ନା ସେ ଘର କେତେ ପବିତ୍ର ହେଇଯିବ।
ବଳିତା ନା ସଳିତା?
ସେଇ ସଳିତାକୁ ବଳିତା କହନ୍ତି। ଆଉ
ସଳିତାକୁ ବଳି ଦେଲେ ବଳିତା ନା କ'ଣ?
ନା,
ମିଳୁନି ଆଜି ଚୂଡ଼ାର ବଳିତା, କିନ୍ତୁ ଗୋଟେ ଦବନି।
ନା, ଆମେ ତ ସବୁ ଦିଟା ଦଉଛୁ। ସେ ନନା କ'ଣ କଲା ମୁଁ ଆଉ ଜାଣିନି, ମୁଁ ଯେତେବେଳେ ଯାଇ ଦିଟା ନା।
ନା, ସେ ଦୁଇଟା ଦବ। ଆମେ ଯୋଉ ଧୂପ ପରେ ତାପରେ ଭାବୁଛନ୍ତି ଧୂପର ଉଲ୍ଟା ରଖନା ଦୀପ, ଦୀପଟା ସବୁବେଳେ ଠାକୁର ଆଡ଼କୁ।
ଆଡ଼କୁ କ'ଣ ରଖିଛୁ?
ସେ କ'ଣ ରଖିଛି କଥା ବୁଝ, ଯେ ଧୂପ ଦଉଛ, ଧୂପର କ'ଣ ଠାକୁରଙ୍କର ଆବଶ୍ୟକ ଅଛି?
ଧୂପ ଗୋଟେ ଯେମିତି
ତାର ଶବରୀ ପାଖରେ ହଉ ବା ଯେତେବେଳେ ପୂର୍ବ ପୁରାଣ, ସେତେବେଳେ ଧୂପ ତିଆରି ହଉଥିଲା ତାହେଲେ ଧୂପର ଆବଶ୍ୟକତା କ'ଣ ଅଛି?
ନା।
ଯୋଉ ଧୂପଟା ଦଉଛ ତାର ଆବଶ୍ୟକତା କ'ଣ ଅଛି?
ଇଏ ଆମେ ଜାଣିଛୁ ପିଲାବେଳୁ ବାପା ଦିଅନ୍ତି ଧୂପ, ଆମେ ଦଉଛୁ ଧୂପ। ଆଉ
ଧୂପ କେତେ ଦିନ ହେଲା ତିଆରି ହେଇଥିବ?
ସୁବାସିତ।
100 ବର୍ଷ 150 ବର୍ଷ ଭିତରେ ଧୂପ କମ୍ପାନୀ ତିଆରି ହେଇଥିବ। ତା ପୂର୍ବରୁ କ'ଣ ଦଉଥିଲେ? ଯୋଉ ବାଁସ କାଠିଟା ରହୁଛି, ଯୋଉ ବାଁସ କାଠି ନୁହଁ ନା କ'ଣ ରହୁଛି?
ଇଏ ତ ତାଙ୍କର କି କାଠି ଫାଠି କରୁଛନ୍ତି
ନା, ଯୋଉ ଅନ୍ୟ କାଠିରେ ଦବନି, କେବଳ ବାଁସ କାଠିରେ ଯୋଉ ଧୂପ ଦିଆ ହେଇଥିବ, କେମିକାଲ କି ଯାହା ଯୋଉ କରୁଛନ୍ତି, କିନ୍ତୁ ବାଁସ କାଠି ହେଇଥିବା ଦରକାର।
ଆଚ୍ଛା।
ସେ ଯୋଉ ବାଁସ କାଠିର ବାସ୍ନା ହିଁ ଘର ପାଇଁ ହିତ।
ଓ ଆଚ୍ଛା ଆଚ୍ଛା।
ବୁଝି ହେଉଛି? ତମେ ଦେଖିବ, ଆଜି ପର୍ଯ୍ୟନ୍ତ ଯେତେ ପ୍ରଥା ଚାଲି ଆଇଛି, କୋକେଇ କୋଉଥିରେ ତିଆରି ହେଉଛି?
ବାଉଁଶ।
ବଡ଼ ଲୋକଙ୍କ ତ ରୂପା ସୁନାର କରି ନେଇଯାଆନ୍ତେ। ତାହେଲେ କୋକେଇ ବାଉଁଶରେ କାହିଁକି ତିଆରି ହେଉଛି?
ଲେଖା ହେଇଛି ଆଗରୁ 6 ଖଣ୍ଡ କାଠ।
ଅଗ୍ନିରେ ଯେତେବେଳେ ଦାହ କରିବ, ସେଇ କୋକେଇ ପକେଇ ଦେଲେ ସେ ବାଁସ ତାକୁ ମୁକ୍ତି କରିଦେବ।
ଯେମିତି ଆମର ଧୁଣ୍ଡୁକାରି ରହୁଥିଲା ବାଁସ ଗଛରେ।
ହଁ, ବାଁସ ପଡ଼ିଲେ ସେ ଆତ୍ମା ସଦ୍ଗତି ଲାଭ କରିବ। ତେଣୁ ଆମେ ଏଠି ଯୋଉ କାଠି ଦଉଛ ଦିଅ ନାହିଁ, ଠିକ ଅଛି, କିନ୍ତୁ ବାଁସ କାଠିରେ ହେଇଥିବା ଦରକାର।
ଦରକାର। ଏଇଟା କୋଉ କାଠି ଆମେ କେମିତି ଜାଣିବା?
ତ ବାଁସ କାଠିରେ ହବା ଦରକାର।
ତାହେଲେ ଆମେ ଆଶ୍ରମରେ ଯୋଉ ଘର ତାର ନା।
ତାହେଲେ ଧୂପର କିଛି ଆବଶ୍ୟକ ନାହିଁ। ଝୁଣା ବି ଘରେ କରିପାରିବ।
ଆଜ୍ଞା।
ବାଁସ କାଠି ନେଇ ଆସିଲ, ଝୁଣାକୁ ଭେଦେଇକି ଯେମିତି କରୁଛନ୍ତି ପ୍ରୋସେସ୍ ତ ଶିଖଉଛନ୍ତି ୟୁଟ୍ୟୁବରେ, ତମେ ବଳି ଘରେ କରିଦବ।
ଠିକ ଅଛି, ସେଇଆ କରିବା ଏଥର।
ଯଦି ତା ନହେଲା ସିଧା ଝୁଣା ଦେଇଦେବ ଆଉ ଗୁଗଲ ଦେଇଦେବ, ଗୁଗଲ କର୍ପୂର ଦେଇଦେବ।
ଗଗୁଳ।
ସେଇ ଗଗୁଳ। ତାହେଲେ ଦେଖିବ ସେ ଘରେ କେମିତି ଆସିବ। ଯୋଉ ଏଇ ଯୋଉଗୁଡ଼ା ସେଟେଡ଼ ଜିନିଷ ଦଉଛ ନା, ସେଟା ନାକକୁ ଭାରି ଖରାପ। ତମେ ଦେଖ ନା, ଦେଇଦବ ନା, ସାଙ୍ଗେ ସାଙ୍ଗେ ଛିଙ୍କିବ।
ସେୟା ହଉଛି ମୋର ଏଠି।
ଇନଫେକ୍ସନ କରିଦଉଛି ସାଙ୍ଗେ ସାଙ୍ଗେ।
ନା, ମୁଁ ଆଉ ଦେବିନି। ସେ
କିନ୍ତୁ ଝୁଣାରେ ଛିଙ୍କିବନି, ଝୁଣାକୁ ଦେଇକି ଦେଖ, ଛିଙ୍କିବନି।
ତାହେଲେ ଏ ଧୂପ ଗୁଡ଼ା ସବୁ ନେଇ ବାହାର କରିଦବ।
ତାହେଲେ ଦିଟା କଥା ଜାଣିଲ ନା?
ଆଜ୍ଞା।
ଯେ ଯେବେ ଦୀପ ଦବ କଣ ଦିଟା ବଳିତା ଦବ, ଆଉ ଯଦି ଧୂପ ଦବ ତାହେଲେ ବାଁସ କାଠିର ହେଇଥିବା
ଦିଟା ବଳିତା।
ଦରକାର।
ହେଲା ନା ନାଇଁ?
ଆଜ୍ଞା।
ଏ କଥା ମୁଁ ବୁଝ। ଆଜି ଗୋଟେ ଭଲ କଥା କହୁଛି ଯେ ଆମେ ଠାକୁରଙ୍କୁ କ'ଣ କହନ୍ତି? ଦୟାଳୁ ନା ନାହିଁ? କୃପା ସିନ୍ଧୁ, ମଙ୍ଗଳମୟ,
କୃପାଳୁ, ଦୟାଳୁ, ମଙ୍ଗଳମୟ,
ସବୁ କଥା କହୁନାହାନ୍ତି?
ହଁ।
ଏ କଥା ଠିକ। ତାହେଲେ ସେ ଯୋଉ କୃପାଳୁ ଠାକୁର ବା ଆମର ଦୀନବନ୍ଧୁ ହୁଅନ୍ତୁ ବା ମଙ୍ଗଳମୟ ହୁଅନ୍ତୁ, ଦୟାମୟ ହୁଅନ୍ତୁ, ଆୟ ଦୟାମୟ ବିଶ୍ୱ ବିହାରୀ ସବୁ ବୋଲୁଛନ୍ତି ନା?
ଆଜ୍ଞା।
ସେଇ ଦୟାମୟ ଠାକୁର ଆମକୁ ସୃଷ୍ଟି କରିଛନ୍ତି?
ଆଜ୍ଞା।
ନା କିଏ ସୃଷ୍ଟି କଲା?
ସେଇ ସୃଷ୍ଟି କରୁଛନ୍ତି।
ଠାକୁର ସୃଷ୍ଟି।
ଫେର ସେ ବିନାଶ କାହିଁ କରିଦେଉଛନ୍ତି?
ବିନାଶ ଆମେ ଯେତେବେଳେ ଭୁଲ ଭାଲ
ନାଇଁ ନାଇଁ, କଥା ଚିନ୍ତା କର କହୁଛି। ଗୋଟେ ମା ସହିତ ଠାକୁରଙ୍କୁ ତୁଳନା କର, ହେଲା ନା ନାଇଁ? ମା କେତେ ଦୟାଳୁ, ସେ ନ ଖାଇକି ତମକୁ ଖୋଇଛି, 10 ମାସ କଷ୍ଟ ଦେଇକି ସହିଛି। ସେ ମା ତମକୁ ମାରିଦବ କି?
ନା।
ତ ଠାକୁର ଦୟାମୟ, ମା ଭଳି ଆହୁରି ଭଳି, ତାହେଲେ ସେ କାହିଁ ମାରିବେ? ଯୋଉ କହୁଛ ସୃଷ୍ଟି,
ସ୍ଥିତି,
ନାଶ,
ସ୍ଥିତି ବା ପ୍ରଳୟ, ଯୋଉ ପ୍ରଳୟ ବା ସଂହାର, ସର୍ଜନା, ପାଳନ ଆଉ ସଂହାର, ଏ ତିନି ରୂପରେ ଆସୁଛ ନା କିଏ?
ପ୍ରଳୟ। ସଂହାର।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ବିଷ୍ଣୁ,
ତେଣୁ ଏଇ ଯୋଉ ମହେଶ୍ୱର ରୂପରେ ଯୋଉ ସଂହାର କରିବା ଠିକ କି ଭୁଲ?
ଭୁଲ ନା, ସଂହାର କାହିଁ କରିବେ?
କ'ଣ ସେଟା ଠିକ ନା ଭୁଲ?
ଭୁଲ।
ସେଟା ଆମର ପରମ୍ପରା ମତେ ଶୁଣିଯାଉଛି ସେଇଆ।
ଶୁଣୁଛ ନା?
ହଁ।
କିନ୍ତୁ ଯଦି ମା ଆଉ ମା ଠାରୁ ବଳି ଠାକୁର ଦୟାମୟ, ମଙ୍ଗଳମୟ, ତମକୁ ଜନ୍ମ ଦେଇଛନ୍ତି, ସେ ମାରିବେ କାହିଁକି?
କାହିଁ ମାରିବେ? ଉଠ, ଉଠ, ପଳେଇ ଆସ।
ସେ ମାରିବେ କାହିଁକି?
ନାଇଁ।
ଏ ଲାଇଟଟା ଦେଇଦଉନ, ଆର ଲାଇଟଟା। ସେ ମାରିବେ କାହିଁକି? ତାର ଆବଶ୍ୟକତା କ'ଣ ଅଛି?
ଆମେ ଯୋଉ ଜୀବ ଯୋଉ ମରୁଛି।
ହଁ, ନାଇଁ ନାଇଁ, ଯୋଉ ସୃଷ୍ଟି ସଂହାର, ଜୀବ କଥା ପଡ଼ିନି ଏଠି, ସୃଷ୍ଟି ସଂହାର।
ସୃଷ୍ଟି କଥା କହୁଛି, ଆଚ୍ଛା।
ସୃଷ୍ଟିର ସଂହାରଟା କଥା ପଡ଼ୁଛି। ଯୋଉ ଏଠି କ'ଣ ତମକୁ ସୃଷ୍ଟି କରିଛନ୍ତି ବ୍ରହ୍ମା, ଆଉ ସୃଷ୍ଟିଟା ପାଇଁ ବ୍ରହ୍ମା ନା ନାହିଁ?
ସୃଷ୍ଟି
ଆଜ୍ଞା।
ତ ଇଏ ସିନା ପାଳନ କଲେ, କିନ୍ତୁ ଶିବ ଠାକୁର ସଂହାର କରିବେ, ତାର ଅର୍ଥ କ'ଣ? ତାକୁ ବୁଝିବା ଦରକାର ଯେ ପ୍ରକୃତରେ ସଂହାର କରନ୍ତି କରନ୍ତି ନାହିଁ।
ନା କରନ୍ତି ନାହିଁ?
ଆମେ ଗୋଟେ ଉଦାହରଣ ଦେବା। ଗୋଟେ ଚାଷୀ ଧର, ସେ ବିଲକୁ ହଳ କଲା, ଘାସ ମାରିଲା, ତାକୁ ମଇ ଫଇ ଦେଲା, ହିର ବାଡ଼ ବି କଲା, ଧାନ ପୋତିଲା ନା ନାହିଁ?
ଆଜ୍ଞା।
ତାର ତତ୍ତ୍ୱାବଧାନ ନେଲା। ଧାନ ପୋତିଲେ ମାନେ କିଏ?
ଚାଷୀ।
ହେ, ବ୍ରହ୍ମା ନା ନାହିଁ?
ବ୍ରହ୍ମା ନା।
ହଁ, ବ୍ରହ୍ମା, ହଁ।
ପାଳନ, ତାର ଯୋଉ ଔଷଧ ବ୍ୟବସ୍ଥା, ତାକୁ ପାଣି ଦେବା, ସବୁ କିଏ? ବିଷ୍ଣୁ।
ବିଷ୍ଣୁ କଲେ।
ବିଷ୍ଣୁ।
ଯେତେବେଳେ ଫଳ ପାଚି ଯାଉଛି, ଧାନଟା ପାଚି ଯାଉଛି, ଧାନ ଯେତେବେଳେ ପାଚି ଯାଉଛି, ସେଇଠି ଦୟା ଦେଖେଇ ହବ କି ନା ମୁଁ ଆଉ ଧାନ କାଟିବିନି? କ'ଣ କଥା?
ନା,
ଚାଲୁ। ଯଦି ମୁଁ ଧାନ କାଟିବି ନାହିଁ, ଦୟା, ଏ ଯେଉଁ ଫସଲ ପାଚିଛି ମୁଁ ଆଉ କାଟିବି ନାହିଁ, କାରଣ ମୁଁ ତାକୁ ଲଗେଇଥିଲି।
ତାହେଲେ କାଟିବି ନାହିଁ, କାରଣ ମୋର ତ ଦୟା ଆସିଲାଣି, କାଟିବିନି। ତାହେଲେ ଏଇଟା ଉଚିତ ହେବ କି?
ନା।
ବିଚାର କର, ଏଇଟା ଉଚିତ ହେବନି।
ନା।
ସେ ତ ଧାନ ଲଗେଇଛି, ଛନ ଛନ ପତ୍ର ହେଇଛି, ପୁଣି ଧାନ ହେଇଛି, ପାଚିଛି, ପୁଣି ଧାନ ଏବେ କାଟିବ ନା ତାକୁ ଛାଡ଼ିଦେବ?
କାଟିବ।
କାହିଁ କାଟିବ?
ହେଇଛି, ଚାଷ କରୁଛି ଆଉ।
ସେ ଚାଷ କରୁଛି, ଚାଷ ପୋଖ ହେଲା, କାଟିବ।
କାଟିବ ନା ନାହିଁ?
ଆଜ୍ଞା।
ଧର ସେଇଠି ଆମେ ଚାଷୀ ଦୟା କରିଦେବ, କାଟିବ ନାହିଁ।
ନାହିଁ।
ଦୟା କରୁ ଆମେ ଦେଖିଦେବା, ଗୋଟେ ଚାଷୀ ଦୟା କଲା, ତାହେଲେ ଦୟା ଯେତେବେଳେ କରିବ, ସେ ଧାନଟା ସେଇଠି ପଡ଼ିଲା, ତାହେଲେ ସେ କିଆରେ ଜାଗା ଧରିବ କି ନାହିଁ?
ଅଧିକ ହେଲେ ଧରିବ କେମିତି?
ନା, ଧାନ ନ କାଟିବ, ସେଇ ଧାନ ସେଇ କିଆରେ ଝଡ଼ିଯିବ। ଯେତେବେଳେ ଗଛ ଉଠିବ, ସେ କିଆରେ ଧରିବ ତ?
ନା।
ଧରିବ କି?
ନା।
ଆଉ ନ ଧରିଲେ ଫସଲ ହବ କେମିତି? ମାଇଣ୍ଡ ପୁରା।
ନା, ଠିକ କଥା।
ଯେଉଁ ସୃଷ୍ଟି ସଂହାର କହୁଛ, ସଂହାର ନୁହଁ, ସେଟା କ'ଣ ହେଉଛି? ମାନେ ହିତ ଅର୍ଥରେ କରାହେଉଛି, ସେଟା ଅହିତ ଅର୍ଥରେ କରାହେଉନି। ଯେଉଁ ଧାନ କାଟିକି ଆଣୁଛି, ବାଡ଼ଉଛି, ସେ ନିଜେ ଖାଉଛି, ସମାଜକୁ ଖୋଉଛି, ଆ ଦେହରେ ହିତ ରହିଛି ନା ନାହିଁ?
ହିତ ରହିଛି।
ଆଉ ଯଦି ନ କାଟନ୍ତେ, ସବୁ ଚାଷୀ ଖାଲି କରିଦେବେ ସେଇଠି ଫସଲ, ତାହେଲେ ସେ ଫସଲ ସେଇଠି ପଡ଼ିବ, ସେଇଠି ଉଠିବ, ତାହେଲେ ବିଲ ବାଡ଼ି ତ ଆଉ କ'ଣ ଜାଗା ଥିବ କି ନା ଫଳିବ କି?
ନଷ୍ଟ ଆଉ
କରିବେନି, ତାହେଲେ ଖାଦ୍ୟ ଲୋକ ବି ବିକ୍ରି।
ପାଳନ କ'ଣ ଠିକ୍ କରିପାରିବ କି?
ନା।
ନା।
ନା ପାଣି ସବୁ ଦେଇପାରିବ କି?
ନା।
ସମସ୍ୟା ହେଇଯିବ। ତେଣୁ ସୃଷ୍ଟିଟାକୁ ସେଇ ଅବସ୍ଥାକୁ ଆସିଲେ ସୃଷ୍ଟିଟାକୁ କାଟିବାକୁ ପଡ଼ୁଛି, ଫେର ନୂଆ ଫସଲ କରିବାକୁ ଯଦି ସେଠି କହିବା ଆମେ ଦୟା ଦେଖିବା, କେମିତି ହବ?
ପଡୁଛି। ସେଠି ଆଉ ସେ ସିଷ୍ଟମ ନାହିଁ। ଆଉ ରାବଣକୁ ମାଇଲା ଭଳିଆ ରାମ ଯେ ମାଇଲେ ନା ଆଉ।
ବୁଝିହେଉଛି ନା? ସେଠି ଦୟା ଦେଖେଇ ହବ କି?
ନା।
ନା ଚାଷୀ ଯାଇ କହିବ, ଆରେ ନିର୍ଦ୍ଦୟ, ତୁ ଚାଷୀ କରୁଥ, ଚାଷ କରୁଥିଲୁ, ତୁ କାଟି ପକଉଛୁ।
ଏତେ ଯତ୍ନ କରି ଆଜି କାଟି ଦଉଛୁ।
ତାହେଲେ ସୃଷ୍ଟିଟା ସେଇଆକୁ ଦେଖିବ।
ଯୋଉଟା ଯାହା ଆବଶ୍ୟକ।
ଯଦି ଆଉ ଆମେ ଧର ଆମେ ସୃଷ୍ଟିଟାକୁ ଆଉ ତାର ପରିବର୍ତ୍ତନ କରିବା ନାହିଁ, ଚାଷୀ ଥରେ କାଟିବେ ମାନେ ଆଉ ଫସଲ କରୁଛି ନା ନାହିଁ?
କରୁଛି।
ସେଇଭଳି ଏଇ ଯେଉଁ ଆମର ଯୁଦ୍ଧ ହଉ ବା ଯେଉଁଥିରେ ବିନାଶ ହେଉଛନ୍ତି, ପୁଣି ବି ତିଆରି ହେଉଛନ୍ତି, ପୁଣି ବିନାଶ କରାହେଉଛି ନା ସବୁ ଯଦି ଛାଡ଼ିଦେବେ ଠାକୁର ପ୍ରଳୟ ଆଉ କରିବେନି ବା କୌଣସି ବିନାଶ କରିବେନି, ତାହେଲେ ଇଏ ପୃଥିବୀ ପକ୍ଷରେ ଲୋକ ରହିବେ ତ?
ବହୁତ ହେଇଛି, ବେଶୀ ହେଇଛି।
ରହିପାରିବେ କି?
ଜାଗା ତ ହବନି, କେମିତି?
ଖାଦ୍ୟ ଦେଇ ହବ କି? ହବ ମାନେ ଗୋଟେ ଅରାଜକତା ସୃଷ୍ଟି ହେଇଯିବ ନା କ'ଣ?
ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ
ବୁଝି ବୁଝି ହେଉଛି ନା?
ନା। ଠିକ ଠିକ।
ଏଇ ଅର୍ଥରେ ବୁଝିବ ସେଠି ଯେ ସୃଷ୍ଟି, ସ୍ଥିତି, ପ୍ରଳୟ। ତାପରେ ଏଇଟା ଯେମିତି ହେଉଛି, ବର୍ତ୍ତମାନ ଧର ଓଡ଼ିଶା କିଆ ଭାରତ ଦେଶ, ଇଏ ଜଣେ ରାଜା ଚଲାଉଛନ୍ତି, ପ୍ରଧାନମନ୍ତ୍ରୀ ଚଳଉନାହାନ୍ତି?
ଚଳଉଛନ୍ତି।
ଏକାଠିଆ ଚଳଉଛନ୍ତି?
ନା, ତା ସାଙ୍ଗରେ ସହକର୍ମୀ ଅଛନ୍ତି।
ପ୍ରଧାନମନ୍ତ୍ରୀ ନା, ସବୁ ନେଇକି ଦୂତକୁ ନେଇ ଚଳଉଛନ୍ତି ନା।
ଦୂତ କିଏ?
ସବୁ ଯାହା ସବୁ
ନା, ନା, ସବୁ ଅନ୍ୟ ଅଲଗା ଅଲଗା ମନ୍ତ୍ରୀ ବିଭାଗ ବିଭାଗ
ଶିକ୍ଷା ଜଣକୁ ଦେଇଛନ୍ତି, ରେଳବାଇ ଜଣକୁ ଦେଇଛନ୍ତି, ଗୃହମନ୍ତ୍ରୀ ଜଣକୁ ଦେଇଛନ୍ତି,
ବିଭାଗ
ବିଭାଗ ସବୁ ବଣ୍ଟନ କରାଯାଇଛି ଆଉ।
ବିଦେଶ ମନ୍ତ୍ରୀ ଦେଇଛନ୍ତି। ବୁଝିଗଲା କି?
ଆଜ୍ଞା।
ଇସ୍ପାତ ମନ୍ତ୍ରୀ ବି ଦେଇଛନ୍ତି, ସମବାୟ ମନ୍ତ୍ରୀ ବି ଦେଇଛନ୍ତି, ଯୋଜନା ମନ୍ତ୍ରୀ ବି ଦେଇଛନ୍ତି। ଇଏ ଗୋଟେ ଲୋକ କରୁନି ଏ କାମ।
ନା।
ଇଏ କେତେ ଲୋକଙ୍କ ଦ୍ୱାରା କରା?
ସମସ୍ତଙ୍କୁ ନେଇକି ସେ କରୁଛନ୍ତି।
ଜଣେ ମୁଖ୍ୟ ରହିଲେ, କିନ୍ତୁ ବିଭାଗ
କିଏ ତ୍ରିଗୁଣ ତ ତିଆରି ହେଇଗଲେ, କିନ୍ତୁ ଏଇ ଯେଉଁ ତିଆରି ହେଲେ, ପ୍ରଧାନମନ୍ତ୍ରୀ ତ ହେଲେ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କ ଇଚ୍ଛାରେ ସେ ବାଛୁଛନ୍ତି ଯେ ୟାକୁ ଏଇ ମନ୍ତ୍ରୀ ଦେବା। ଏଇଟା ସଂକଳ୍ପ ଦ୍ୱାରା କରାହେଉଛି, ଏଇଟା ଆର ପୋଷ୍ଟ ଡାଇରେକ୍ଟ ନୁହଁ।
ନା।
ଏଇଟା ସଂକଳ୍ପ ଦ୍ୱାରା କରାହେଉଛି, ଏଇ କାର୍ଯ୍ୟ ଚଳେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ବି ଅଛନ୍ତି, ଧର ଈଶ୍ୱର ହେଲେ, ଈଶ୍ୱର ତ୍ରିଗୁଣ ସୃଷ୍ଟି କରିଦେଲେ। ସେଇ ଈଶ୍ୱର ପୁଣି କଳ୍ପନା ଦ୍ୱାରା କ'ଣ କଲେ? ଗଣେଶଙ୍କୁ ଦାୟିତ୍ୱ ଦେଲେ କ'ଣ? ବିଘ୍ନନାଶକ। ସରସ୍ୱତୀଙ୍କୁ ଦେଲେ ବିଦ୍ୟା, ଲକ୍ଷ୍ମୀଙ୍କୁ ଦେଲେ ଧନ, ଯେତେ ଯେତେ ଦେବାଦେବୀ, ସୂର୍ଯ୍ୟଙ୍କୁ ଆଲୋକ, ଚନ୍ଦ୍ରଙ୍କୁ ଶୀତଳତା, ବରୁଣଙ୍କୁ ଦେଲେ, କୁବେରଙ୍କୁ ଦେଲେ, ସବୁ କେତେ ଦାୟିତ୍ୱ ନେଲେ।
ସବୁବେଳେ ବାଣ୍ଟି ଦେଲେ।
ସୃଷ୍ଟି ଫେର ଚାଲୁଛି କେମିତି?
ତାଙ୍କ ଦ୍ୱାରା ଚାଲୁଛି।
ଦିଗପାଳ ରହିଲେ, ସମସ୍ତଙ୍କୁ ସେ ସୁଚାରୁ ରୂପେ ଦାୟିତ୍ୱ ଦେଲେ। ଆଜି ଯାହା କହୁଛ ନାରୀମାନଙ୍କୁ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବା ଉଚିତ, ସେତେବେଳେ ଦିଆହେଇଛି। ସରସ୍ୱତୀଙ୍କୁ ଦିଆହେଇଛି, ଲକ୍ଷ୍ମୀଙ୍କୁ ଦିଆହେଇଛି, ଉର୍ବଶୀଙ୍କୁ ଦିଆହେଇଛି, ସାବିତ୍ରୀଙ୍କୁ ଦିଆହେଇଛି, ଦୁର୍ଗା ମାଙ୍କୁ ବି ଦିଆହେଇଛି।
ପାର୍ବତୀ,
ଯେତେ ଯେତେ ମା ଦେଖୁଛ, ତାଙ୍କୁ ବି ଦାୟିତ୍ୱ ଦିଆହେଇଛି।
ଦୁର୍ଗା, କାଳୀ ସବୁ।
ନା ଆଜି କଣ ନୂଆ ଦିଆହେଉଛି?
ନା।
ସେତେବେଳେ ସେ ବିଚାର ରଖିଛନ୍ତି, ସେ ଦେବତା ସେଇ ଯେଉଁ ବିଚାରକୁ ନେଇକି ଏବେ ତିଆରି ହେଉଛି ସମ୍ବିଧାନ କଥା, ସେ ବିଚାରକୁ ନେଇକି ହେଉନି କି?
ତିଆରି ହେଉଛି। ଆଜ୍ଞା।
ସେମାନେ କୋଉଠି ନଲେଜଟା କୋଉଠି ହେଉଛି? ସେଟା ସୂକ୍ଷ୍ମ ଶରୀରରୁ ଆସୁଛି। ଆଉ ଯଦି କାରଣ ଶରୀରକୁ ଯିବ, ଆହୁରି ବି ଆସିବ। ବୁଝି ହେଉଛି ନା? ଆଉ ସ୍ଥୂଳ ଶରୀର ହେଲେ ସ୍ୱାର୍ଥପରତା ଆସିବ। ମୁଁ କାହାକୁ ଦାୟିତ୍ୱ ଦେବିନି, ମୁଁ ଏକାଟିଆ ଖାଇବି, ଚଳେଇବି, ମୋ ଇଚ୍ଛାରେ ହାଣିବି ମାରିବି, ଇଏ କେମିତି ହେଇହବ?
ଯଦି ଦାୟିତ୍ୱ ଦେବେ, ମୋ ଆଜ୍ଞା ହେଇଥିବ, ମୋ କଥା ନ ଚଳିବ।
ହଁ, ଏଭଳି କଥା ଆସିବ।
ତାପରେ ଦେଖ, ମୁଁ ଆଉ ଅଳ୍ପ ସମୟ ଭିତରେ କଥା କହୁଛି ଯେ ସୃଷ୍ଟି ବିନାଶ କଥା କହୁଛ। ଆମେ ସୃଷ୍ଟିର ଯେଉଁ କାଳଚକ୍ରକୁ, ଯେଉଁ କାଳଚକ୍ର ସୃଷ୍ଟିଟା ଗୁରୁନି, ଇଏ ତ ସିନା ହେଲେ ସମୟଟା ଫେରେ ତାର ଆବଶ୍ୟକ ସମୟର ଚକ ଗଡ଼ୁଛି ନା ନାହିଁ?
ସମୟ ହେଉଛି କାଳଚକ୍ର।
ସମୟ ଗୋଟେ ନିର୍ଘଣ୍ଟ ନହେଲେ କେମିତି କ'ଣ?
ଇଏ ତ ସବୁ ଦେବାଦେବୀ ହେଇଗଲେ ବା ଏଇ ସୃଷ୍ଟି ସ୍ଥିତି ହେଇଗଲା, ଏମିତି କଲେ, କିନ୍ତୁ ସମୟର କାଳଚକ୍ର ଗଡ଼ୁଛି। ସମୟର ଅଖ ହେଉଛି କିଏ?
ଚକ ଘଡ଼ି।
ଅଖ ଯେ ନଥିବ ଚକ ଗଡ଼ିବ କି?
ନା।
ହେଲା ନା? ସେ ଯେଉଁ ଅଖ, ଆମେ ସମୟକୁ କାଳକୁ କେତେ ଭାଗରେ ବିଭକ୍ତ କରିପାରୁଛନ୍ତି? ବର୍ତ୍ତମାନ ଦେଖିବ ଅଣୁ ପରମାଣୁକୁ ପଳେଇଛନ୍ତି, ପରମାଣୁ ପର୍ଯ୍ୟନ୍ତ ଯାଇନାହାନ୍ତି। ପରମାଣୁ ମାନେ ଗୋଟେ ପଏଣ୍ଟକୁ ଯାଉଛନ୍ତି ପରମାଣୁ, କିନ୍ତୁ ପରମାଣୁ ପରେ ହଁ, ସେ ଯେଉଁ ସୂକ୍ଷ୍ମ ଥାଉ, ତାପରେ ବିନ୍ଦୁ ଅଛି, ଯେଉଁ ଅର୍ଦ୍ଧମାତ୍ରା ପରେ ବିନ୍ଦୁ କହୁଛ, ସେ ବିନ୍ଦୁ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ପଏଣ୍ଟ ଆହୁରି ସୂକ୍ଷ୍ମ ପଳେଇଲାଣି। ନା।
ସେ ବିନ୍ଦୁ ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରିବେ ନାହିଁ। ସେ ଯେଉଁ ବିନ୍ଦୁ ରହିଲା, ବିନ୍ଦୁ ଯେଉଁଠି ସୃଷ୍ଟିଟା ଆରମ୍ଭ ଧର ବିନ୍ଦୁରୁ ପରମାଣୁ, ତାପରେ ଅଣୁ, ତାପରେ
ହେଇଛି। ଅଣୁ ପରମାଣୁ,
ନିମିଷ, ଆମର କ'ଣ କହୁଛନ୍ତି ତାକୁ?
ନିର୍ବିଶେଷ।
ଦଣ୍ଡ, ତାପରେ କ'ଣ ଆମର ପ୍ରହର,
ଦଣ୍ଡ ଲିତା ଏସବୁ
ଦଣ୍ଡ ଲିତା ପ୍ରହର। ପ୍ରହର ମାନେ ଅଷ୍ଟ ପ୍ରହର ହେଲେ କ'ଣ ହେଉଛି?
ଅଷ୍ଟ ପ୍ରହର ହେଲେ ଗୋଟେ ମାନେ ଆମର ଦିନ
ଦିନ ରାତି ମିଶିକି 8 ପହର।
ଦିନ ରାତି ମିଶି 8 ପହର ହେଲା ନା ଆଉ?
ହଁ।
ତାହେଲେ ଅଷ୍ଟ ପ୍ରହର ହେଲା ଗୋଟିଏ ଦିନ, ପୁଣି 7 ଦିନରେ ଗୋଟିଏ ସପ୍ତାହ, 15 ଦିନରେ
ଗୋଟିଏ ପକ୍ଷ,
ଗୋଟିଏ ପକ୍ଷ, 15 ଦିନ ଗୋଟେ ପକ୍ଷ, ମାସକରେ ଗୋଟିଏ ମାସ, 365 ଦିନରେ ଗୋଟିଏ ବର୍ଷ, 365 ଦିନରେ ଗୋଟିଏ ବର୍ଷ। ମନେ ରଖ, 365 ବର୍ଷ ଗଲେ ଗୋଟିଏ ଦିବ୍ୟ ବର୍ଷ।
ଦିବ୍ୟ ବର୍ଷ।
365 ଦିନ ଗୋଟିଏ ବର୍ଷ, 365 ବର୍ଷ ଗଲେ ଗୋଟିଏ ଦିବ୍ୟ ବର୍ଷ। 365 ଦିବ୍ୟ ବର୍ଷ ଗଲେ, 365 ଦିବ୍ୟ ବର୍ଷ ଗଲେ ତମର ଗୋଟିଏ ଆସିବ ମନନ୍ତର।
ମନନ୍ତର
ଗୋଟା ମନନ୍ତର ଆସିବ।
ସେ କ'ଣ
ମନନ୍ତର? ତାକୁ ହିସାବ କ'ଣ, ଗୋଟିଏ କ'ଣ ପଦ୍ମ କ'ଣ ସେଟା ଗଣତି ହେଉଛି ବା ଗୋଟିଏ ମନନ୍ତର। ଅର୍ଥାତ ବର୍ତ୍ତମାନ 28 ଗଣ୍ଡା ଯୁଗ ଚାଲିଛି, ବୁଝିଲେ?
ଆଜ୍ଞା।
ଯଦି 71 ଗଣ୍ଡା ଯୁଗ ସରିଯିବ ତାହେଲେ ଗୋଟିଏ ମନନ୍ତର ଆସିବ। ତାହେଲେ 365 ମନନ୍ତର ଗଲେ, ଫେର 365 ମନନ୍ତର ଗଲେ ବ୍ରହ୍ମାଙ୍କର ଗୋଟିଏ ଦିନ ହେଲା।
ଦିନ
ଆଜ୍ଞା।
ତାହେଲେ ବ୍ରହ୍ମାଙ୍କର ଯେତେବେଳେ 365 ଦିନ ହେଇଯିବ ତାପରେ ପ୍ରଳୟ ହେବ।
ସେ କ'ଣ ହେଲା?
ସେଟା ହବ ବ୍ରହ୍ମ ପ୍ରଳୟ।
ପ୍ରଳୟ ତ ହବ ସେଇଠି ଆଉ।
ଆଚ୍ଛା।
ଇଏ ତ ପରିବର୍ତ୍ତନ ସବୁ ଚାଲିବ, କୋଉଠି କେତେବେଳେ ଫସଲ କଟା ହବ, କୋଉ ଫସଲ ରୁଆ ହବ, ଏ ତ। କିନ୍ତୁ ସମ୍ପୂର୍ଣ୍ଣ ଯେତେବେଳେ ଆସିଯିବ, ତା ମାନେ 365 ମନନ୍ତର ପରେ ଗୋଟେ ଦିନ ଆସିବ ବ୍ରହ୍ମାଙ୍କର। ବ୍ରହ୍ମାଙ୍କର 100 ଦିନ ଗଲେ, 100 ଦିନ ତମେ ହିସାବ କର, 100 ଦିନ ବ୍ରହ୍ମାଙ୍କର ଯେତେବେଳେ 100 ଦିନ ହେଇଯିବ ତାହେଲେ ଗୋଟେ ଆସିବ ପ୍ରଳୟ। ତାହେଲେ ସେ କେତେ ଦିନ ତମେ ଏବେ ହିସାବ କରି ଦେଖ।
ଯାହା କଳିଯୁଗର ଆୟୁଷ ଅଛି 4,32,000 ଭୋଗ କରିବ ନିଶ୍ଚୟ।
ବୁଝିହେଲା ନା? ଇଏ ହେଉଛି ମାନେ ଶାସ୍ତ୍ର ଗୋଟେ ଅଛି, ଆଉ କିଛି ଯଦି ଟିକେ ଏପଟ ସେପଟ ହଉଥିବ ମୋ କହିବାରେ, କିନ୍ତୁ ଏଇଭଳି ତାଙ୍କର ଅଛି।
ଏଇଟା ଶାସ୍ତ୍ର ଗଣନା ଏଇଟା।
ତାମାନେ ଏପର୍ଯ୍ୟନ୍ତ ତମେ ଗୋଟେ ମନନ୍ତରକୁ ଯାଇନା। 71 ଗଣ୍ଡା ଯୁଗ ଗଲେ ଗୋଟେ ମନନ୍ତର ହବ, ଫେର 365 ମନନ୍ତର ପରେ ଯାଇ ଗୋଟେ ଦିନ ଆସିବ କାହାର?
ବ୍ରହ୍ମାଙ୍କର।
ତାଙ୍କର 100 ଦିନ ପରେ ଯାଇକି ପ୍ରଳୟ ଆସିବ।
ଆସିବ।
ବୁଝି ହଉଛି ନା ନାହିଁ? ତମେ ଏବେ ଖାଲି ପ୍ରଳୟ ପ୍ରଳୟ ହଉଛ ନା ନାହିଁ? ପ୍ରଳୟର ଯେଉଁ କଥା ଉଠୁଛି ଏଟା ଶାସ୍ତ୍ରୀୟ ମତରେ କହୁଛି। ମାଳିକା ହିସାବ ତ ଅଚାନକ କଥା ଅଲଗା ଲେଖିଛନ୍ତି, ତାଙ୍କ ଠାର ବୁଝିବା ଟିକେ ବଡ଼ କଷ୍ଟ।
ଏଇଟା ଏମିତି ହେଇପାରେ, ଖଣ୍ଡ ପ୍ରଳୟ ହେଇପାରେ।
ଖଣ୍ଡ ପ୍ରଳୟ କୋଉ ଦିନ ହଉନି? ଧର ଗୋଟେ ଜାଗାରେ କୋଉଠି ଭୂମିକମ୍ପ ହେଇଗଲା, 10,000 ଲୋକ ମରିଗଲେ।
ସେଟା ବହୁତ ଜାଗା ହେଇନି।
କୋଉଠି ବନ୍ୟା ହେଇଗଲା, ଏତେ ହଜାର ଲୋକ ମରିଗଲେ।
ସେଟା ଚାଲିଥିବ।
କୋଉଠି କ'ଣଟା ବାତ୍ୟା ହେଇଗଲା, ଏତେ ଲୋକ ମରିଗଲେ, ଏଇଟା ଖଣ୍ଡ ପ୍ରଳୟ ହଉନି? ତା ସେଟା କ'ଣ ବନ୍ଦ ଅଛି?
ନା,
ତ ସବୁବେଳେ ହଉଛି।
ରେଗୁଲାର ଚାଲିଛି। କିନ୍ତୁ ଆମେ ଯଦି ଓଡ଼ିଶା ବାଲା ଅଚ୍ୟୁତାନନ୍ଦଙ୍କର ବହି ପାଇନଥାନ୍ତେ, ଅଚ୍ୟୁତାନନ୍ଦଙ୍କର ମାଳିକା ନ ପାଇଥାନ୍ତେ, ଇଏ କ'ଣ ଏଇସବୁ କ'ଣ କହନ୍ତେ?
ଠିକ କଥା।
ତତ୍ତ୍ୱଟା ତ କେବଳ ଅଚ୍ୟୁତାନନ୍ଦ ଲେଖିନାହାନ୍ତି, ତତ୍ତ୍ୱଟା ବହୁ ବେଦରୁ ଆଇଛି। ବେଦରୁ ଆସିକି ତାର ବ୍ୟାଖ୍ୟା କରାଯାଇକି ଯିଏ ଯେଉଁଭଳି ସାଧୁ ସେଭଳି ବ୍ୟାଖ୍ୟା କରିଛନ୍ତି। ଆମ ନିକଟରେ ଯେଉଁମାନେ ଆସିଛନ୍ତି, ଧର ଆମେ 600 ବର୍ଷ ଭିତରେ କିଏ ରହିଲେ? ଏ ପଞ୍ଚସଖା।
ପଞ୍ଚସଖା।
କି ତା ଭିତରେ ହରିଦାସ ରହିଲେ କି ଅଭିରାମ ପରମହଂସ ଆସିଲେ,
କି ଅରକ୍ଷିତ ଦାସ ରହିଲେ, ଅଛନ୍ତି, ହଁ।
ଅରକ୍ଷିତ ଦାସ ଆସିଲେ। ତେଣୁ ସେଇ ମହାପୁରୁଷ ମାନଙ୍କର ପ୍ରଭାବଟା ଆମ ଉପରେ ପଡ଼ିଯାଉଛି।
ତାଙ୍କ ପ୍ରଭାବ ଆମ ଉପରେ
ପଡ଼ିଗଲାଣି, କାରଣ ନିକଟରେ ଯାଇଛନ୍ତି ନା। ନିକଟରେ ଯାଇଥିବା ଲୋକଙ୍କର ପ୍ରଭାବଟା ଆମ ଉପରେ ବେଶୀ ପଡ଼େନି। ଆମେ 600 ବର୍ଷ ପୂର୍ବରୁ ପଳେଇବା, ଧର ଅଚ୍ୟୁତାନନ୍ଦ ହେରିକା ଜନ୍ମ ହେଇ ନଥିଲେ, ସେତେବେଳେ କେଉଁ ଧର୍ମଟା କେଉଁ ତତ୍ତ୍ୱଟା ଚାଲୁଥିଲା? ଫେର ବି ଆମେ ପଳେଇବା ତ୍ରେତୟା ପର୍ଯ୍ୟନ୍ତ, ସେତେବେଳେ ଗୋଟେ ତତ୍ତ୍ୱ ଚାଲୁଥିଲା ନା ନାହିଁ? ଫେର ତ୍ରେତୟାରୁ ସତ୍ୟକୁ ପଳେଇବା, ତତ୍ତ୍ୱ ଥିଲା ନା ନାହିଁ? ଫେର ସତ୍ୟରୁ ଆହୁରି ମୂଳକୁ ପଳେଇବା, ବେଦକୁ, ବେଦରେ ଅଛି ନା ନାହିଁ?
ଅଛି।
ଏଟା ଗୋଟେ ନୂତନତା କିଛି ନାହିଁ। ଗୋଟେ ଜିନିଷକୁ କିଏ କେତେ ବାର ବୁଝିକି ଅନ୍ୟକୁ ବୁଝେଇ ପାରୁଛି, ସେଇଟା ହେଉଛି ତାର କଳା।
କଳା, ହଁ।
ଲେଖା ଆମେ ଦେଖିବା, ଯେତେ ଯିଏ ବହି ଲେଖୁଛନ୍ତି, କ'ଣ ତମେ ମୁଁ ଲେଖିଛି, ତମେ ଆଉ ଲେଖିନାହାନ୍ତି? ଏମିତି ବି ଅଛି ଲେଖା ତମେ ଜମା ଫର୍ଦେ ପଢ଼ିପାରିବନି ନା ବୁଝିପାରିବନି।
ନା।
ସେଇ ଓଡ଼ିଆରେ ଲେଖା ହେଇଛି, ଏତେ କଷ୍ଟ ଭାବରେ ବି ହେଇଛି, ହେଲା ନା ନାହିଁ? ତେଣୁ ସମସ୍ତ
ଆମର ତ ସେମିତି ଲେଖା ହେଇନି।
କହ।
ଏତେ କଷ୍ଟ ତ ଆମ ଲେଖା ହେଇନି।
ମାନେ କଷ୍ଟ କଥା ମୁଁ କହୁନି ଯେ ଏମିତି ବି ଅଛନ୍ତି ଲେଖିଛନ୍ତି ଯେ ତାକୁ ବୁଝିବା ଭାରି କଷ୍ଟ। ଅଚାନକ ବହୁତ କଷ୍ଟ ଲେଖିନାହାନ୍ତି, ଯୋଉ ଠାରଗାର ଦେଇଛନ୍ତି ତାକୁ ବୁଝିବା ଭାରି କଷ୍ଟ।
ସେଇଟା ଆମେ ସିନା ସବୁବେଳେ ଆଲୋଚନା ହଉଛି ତ ସହଜ ଲାଗୁଛି।
ଠାରଗାର ଠାରଗାର ଯିଏ ବୁଝୁଛନ୍ତି ସେ ଖାଲି ତ ଉପର ଠାଉରିଆ ବୁଝି ହବ ନାହିଁ, ଫେର ଗଭୀରକୁ ଯିବ।
ଯେଉଁମାନେ ଆଉ ନ ପଶିଛନ୍ତି।
ସେ ଗଭୀରକୁ ଯାଇକି ବିଚାର କରି ଦେଖିବ ଏଇଟା ଆକ୍ଚୁଆଲି ଠିକ୍ ଲାଗୁଛି କି ନାହିଁ। ଯଦି ଠିକ୍ ଲାଗୁଥିବ ତାକୁ ପ୍ରକାଶକୁ ଆଣିବ, କାରଣ ଖାଲି ପାଟିରେ କହିଦେଲେ ହବ କାରଣ ବହୁତ ଥର ମୁଁ ଦେଖିଛି ଏଇଠି ବହୁତ ଲୋକ 30 ବର୍ଷର ଗୋଟେ ଧର୍ମ ଶିକ୍ଷା ଭିତରେ ବହୁତ ଲୋକ ବହି ଲେଖିଛନ୍ତି, ତା ସମୟ ପଳେଇଛି, ବହି ଚିରା ହେଇଛି, ବୁଝିଲେ?
ନାହିଁ।
ବହୁତ ବହୁତ ବିଶ୍ଳେଷଣ କରି କବିତା ଏଇ ଯେଉଁ ମାଳିକାକୁ ଲେଖିକି ସେ ସମୟ ତ ନ ହେଉଛି ପଳେଇଛି। ସେ ଏକେ ଲାଷ୍ଟ ଦେଲେ ଯେ 2012-13, ଆଉ ତା ଉପରୁ ନାହିଁ, ବୁଝିଲେ? ଆଉ ନାହିଁ ତ, ଆଉ 13 ଆଉ ସରିଗଲା।
ମାୟା କ୍ୟାଲେଣ୍ଡର ଦେଖିକିରି କହିଲେ।
ହଁ, ସବୁ ଜାଗା ଫେର 2013 ପରେ ଏବେ ଆରମ୍ଭ କରୁଛନ୍ତି 23। ଏଇ ଯେଉଁ କହୁଛନ୍ତି ଫେର 23 ଯଦି ପଳେଇବ 24।
33 ପଳେଇବ।
କିନ୍ତୁ ମୁଁ ସେମିତି ହାଲକା କଥା କହୁନାହିଁ, କୋଉଠି କହିନାହିଁ।
ଆବଶ୍ୟକ ନାହିଁ।
ମୁଁ 53 ସୂତ୍ରରୁ ବୁଝିଛି, 53 ଅଙ୍କଟା ଚାଲିଛି। ଏଇଟା ହେଉଛି କାହାର? ସେଇ ରାଜାଙ୍କର 53 ବର୍ଷ ରାଜୁତି। ତେଣୁ ଏଇ ଯେଉଁ 53 53 53 ଅର୍ଥାତ୍ 23 ମସିହାଟା ଗୋଟିଏ ଜ୍ଞାନର ଉଦୟ ହେବ। ଫେର ବି ବଡ଼ କଥା ହେଉଛି ଯେ ଜ୍ଞାନର ଉଦୟ ହେଇଗଲେ କ'ଣ ହେଇଥିବ, ଇଏ ବି ଆସିବ ଯେଉଁ ଆପଣ ଏତେ ନିର୍ବାଣ କଥା କହୁଛନ୍ତି, ହେଇଗଲେ ଆମର କ'ଣ ହେଇଯିବ, ଏ ଜ୍ଞାନ ଆସିଗଲେ କ'ଣ ହେଇଯିବ, ଲୋକଙ୍କର ଆଟିଚ୍ୟୁଡ଼ ସେୟା କହିବେ।
ସେ ହଁ ନା।
କିନ୍ତୁ ପ୍ରଶ୍ନ ହେଉଛି ପରିବର୍ତ୍ତନ। ତମେ ଯଦି 10 ଜଣ ପରିବର୍ତ୍ତନ କରିଥିବ ତାହେଲେ ଭଗବାନଙ୍କ କତିରେ ତମ ନାଁ ଅଛି।
ଠିକ।
ଜ୍ଞାନ ବି ଗୋଟେ ଯଜ୍ଞ, କିନ୍ତୁ ଖାଲି କହିକି ପଇସା ଖାଇଲେ ହେବନି, ପରିବର୍ତ୍ତନ ଲୋକ ହେବା ବି ଦରକାର। ଯଦି ଆମେ ସମସ୍ତଙ୍କର ସେ ପରିବର୍ତ୍ତନ ମନୋଭାବ ରହିବ ବା ଜଣେ 5 ଜଣ କରିବ, ତାହେଲେ ଗୋଟେ ଭଲ ସୃଷ୍ଟି ହେଇପାରିବ।
ଠିକ।
ହେଲା ନା? କିନ୍ତୁ ବିରୋଧ ଆଚରଣ କଲେ ହେବନି। ଧର ଯେଉଁମାନେ ମାଂସ ଖାଉଛନ୍ତି ତାଙ୍କ ସହିତ ବାଡ଼ି ଧରିଲେ ହେବ?
ନା, ସେ ତାଙ୍କର ଖାଉନ୍ତୁ, ଆମର ଅସୁବିଧା ନାହିଁ।
ଗୋଟେ ବହି ଏବେ କିଛି ଦିନ ତଳେ ଗୋଟେ ମାନେ ପରିଚିତ କଥା, ସେ ଯେ ଅଲେଖିଆ ସତ ସତ ହୋଇବେ ହତର ଯାଇ ଫୁଲ ଲେଖିଦେଲେ। ଇଏ କ'ଣ କଲେ, ଯିଏ ଠାକୁର ନିଜକୁ ଭାବିଲେ ସେ ଅଲେଖିଆକୁ ମାରିବାକୁ ଦୌଡ଼ିଲେ। କହିଲେ ବାଡ଼ି ଠେଙ୍ଗା ଯିବ ଓଳେଇକି ପିଟି ମାରିଦେବ, ବହି ଲେଖିଛି ମାନେ ଅଲେଖିଆ ଆମେ ରଖିବୁ କାହିଁ?
ସିଏ ତ ପୁରା ସବୁ ସବୁ।
ଆଚ୍ଛା ସାର୍, ଗୋଟେ ବହିର ଉପରେ ପଡ଼ିକି ତମେ ବାଡ଼ି ମାରିଦେବ?
କେମିତି ତା ଭିତରୁ ବସିବ ନା?
ତ ଅଲେଖିଆ ସତ ସତ, ଯେଉଁମାନଙ୍କର ଚେତନା ନାହିଁ, ଲକ୍ଷ୍ୟ ନାହିଁ, ତାଙ୍କର ଜିଜ୍ଞାସା ନାହିଁ, ସେଇମାନେ ଅଲେଖିଆ ସତ ସତ କହିଲେ। ଆଉ ସିଏ ତ ଦୁନିଆ ତାଙ୍କର ଯେଉଁ ଧର୍ମ ନେଇକି ସେ ଚାଲିଛନ୍ତି, ସିଏ ତାଙ୍କୁ ବାଡ଼େଇ ମାରିଦେବ କାହିଁ?
ତାଙ୍କ ଧର୍ମ ସେ ତାଙ୍କ ଧର୍ମ ତାଙ୍କୁ ଠିକ।
ସିଏ ବି ଯେଉଁ ବଡ଼ ଧର୍ମ ଦେଖାଉଥିଲେ, ଫେର ତାଙ୍କ ପାଖରେ ଭୁଲ ହେଲେ ଫେର ତାଙ୍କ ମନ୍ଦିର ଭାଙ୍ଗିଦେଲେ ନା ନାହିଁ?
ହଁ, ସେ କଣ ସେ କଥା ମାନୁଛନ୍ତି? କହୁଛନ୍ତି ମନ୍ଦିର ସେ ଅଲଗା, ସେ ଅଧ ଯୋଉ ଅଲଗା ଜାତି ସବୁ ଆସି ସେଠି କଣ ଏମିତି ନା କଣ ଏମିତି କହୁଛନ୍ତି।
ବକଳଧାରୀ ଆଉ କୌପୀନଧାରୀ ତାଙ୍କ ଭିତରେ ଝଗଡ଼ା ହେଇକିରି
ତାଙ୍କ ଭିତରେ ଯୋଉ ଲାଗିକି
ସେଇଟା ସବୁ
ନା, ବଳକଳ କୌପୀନଧାରୀ କଥା ଝଗଡ଼ା କହୁନି। ଏମାନେ ଯେଉଁ ଆଦିବାସୀ ଅଞ୍ଚଳ ମାଡ଼ି ବସିଛନ୍ତି, ତାର ଜାଡ଼ ଦେଇ ଦେଉଛନ୍ତି, ତାଙ୍କ ଗଛ ବୃକ୍ଷକୁ ହଣେଇ ଦେଉନାହାନ୍ତି, ତାଙ୍କୁ ରଖେଇ ଦେଉନାହାନ୍ତି। ଏଇ ଯେଉଁ ଭଳି ଘଟଣା ଘଟୁନି ନା, ସ୍ତ୍ରୀ ଲୋକଙ୍କର ବାଡ଼େଇଛନ୍ତି, ବୁଝିଲେ? ଏଇ ଯୋଉ ସରକାରୀ ଜମିକି ମାଡ଼ି ବସୁଛନ୍ତି, ସେଇଟା ବେଦଖଲ ବୋଲି ମନ୍ଦିର ଭାଙ୍ଗୁଛନ୍ତି ନା ତାଙ୍କ ଠେଇ କ'ଣ ଅଛି? ତାଙ୍କର 5 ଦଳ ହେଇଗଲେ ସରକାରଙ୍କର କ'ଣ ହେଇଗଲା?
କ'ଣ ସେଇ ଟାଇପ୍ର କ'ଣ ଗୋଟେ ହେଇଯିବ?
ନା, ସେଟା ନୁହେଁ। ଏଇ ଯୋଉ ସରକାର ସମ୍ପତ୍ତି ଜଙ୍ଗଲକୁ ମାଡ଼ି ବସୁଛନ୍ତି, ଧର ପୁରା ଏରିଆ ମାଡ଼ି ବସିଲେ, ତା ଭିତରେ ଆଦିବାସୀ ଛାଡ଼ି ଦଉନାହାନ୍ତି, ଯିଏ ପଶିବ ତ ବାଡ଼ଉଛନ୍ତି। ମୁଁ ଦେଖିଥିଲି, ମୁଁ ଟିଭିରେ ଦେଖିଛି, ସ୍ତ୍ରୀ ଲୋକମାନେ ବାଡ଼େଇକି ଏଇଟା ଫଟେଇଛନ୍ତି।
ଆଦିବାସୀ ସେମାନେ ତାଙ୍କ ସେ ବଣ ଜଙ୍ଗଲ ତ ତାଙ୍କର ବଂଶାନୁକ୍ରମେ ସେ ଚଳି ଆସୁଛି।
ଏଥିରେ କ'ଣ ଏମିତି ତ ଭଲ କଥା ନୁହଁ ନା।
ଆଜି ତ ବଂଶାନୁକ୍ରମ ବିରୋଧ
ଏଟା ନୁହେଁ, ଏଟା ନୁହେଁ।
ତାହେଲେ ରଖ ଆଜି ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତମେ ନନା ଆଜି ଗୋଟେ କୁହ।